ପରିଣତ ବୟସରେ ଅଲୋଡ଼ା ହୋଇଗଲେ ସ୍ତ୍ରୀ। ଅସୁସ୍ଥ ସ୍ତ୍ରୀକୁ ମେଡିକାଲ ବେଡ୍ରେ ଛାଡ଼ି ଚାଲିଗଲେ ସ୍ୱାମୀ। ବଞ୍ଚି ଥାଉ ଥାଉ ଶୁଦ୍ଧକ୍ରିୟା ହେଲେ ନିଜ ସ୍ତ୍ରୀକୁ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳରେ। 65 ବର୍ଷୀୟା ମିନତୀଙ୍କର 6 ମାସ ତଳେ ଭାଙ୍ଗିଥିଲା ଗୋଡ଼। ଖବର ପାଇ ଭୁବନେଶ୍ୱରରୁ ତାଙ୍କ ସ୍ୱାମୀ ସଦାନନ୍ଦ ଧାଇଁ ଆସିଥିଲେ ଗାଁକୁ। ନିଜ ସ୍ତ୍ରୀକୁ ଚିକିତ୍ସା କରାଇବା ପାଇଁ କଟକ ଏସ୍ସିବିକୁ ନେଇଯାଇଥିଲେ। ସେଠାରେ ଆରମ୍ଭରୁ ମନ୍ଦ ଉଦ୍ଦେଶ୍ୟ ରଖି କରାଇଥିଲେ ଭୁଲ ଆଡ୍ରେସରେ ପଞ୍ଜୀକରଣ। ମିନତୀଙ୍କର ଅସ୍ଥିଶଲ୍ୟ ବିଭାଗରେ ଆଡମିଟ୍ ହେବା ପରେ ତାଙ୍କୁ ସେଠାରେ ଛାଡ଼ିଦେଇ ଚାଲି ଆସିଥିଲେ ସଦାନନ୍ଦ ନିଜ ଗାଁକୁ। ଗାଁରେ ପହଞ୍ଚି ନିଜ ସ୍ତ୍ରୀ ମରିଯାଇଥିବା ମୃତ୍ୟୁ ମିଛ ଖବର ଦେଇଥିଲେ ଜ୍ଞାତି କୁଟୁମ୍ବକୁ। ଜ୍ଞାତି କୁଟୁମ୍ବଙ୍କ ସହ ମିଶି ଶୁଦ୍ଧକ୍ରିୟା ହୋଇଗଲେ ନିଜ ସ୍ତ୍ରୀକୁ। ଏପଟେ ମିନତୀ ଏକାକୀ ନିରାଶ୍ରୟ ହୋଇ ଅସ୍ଥିଶଲ୍ୟ ବିଭାଗରେ ହେଉଛନ୍ତି ଚିକିତ୍ସିତ। ସଦାନନ୍ଦ ନିଜ ସ୍ତ୍ରୀର ମୃତ୍ୟୁର ପ୍ରୋତ୍ସାହନ ରାଶିକୁ ହାତେଇବା ପାଇଁ ବ୍ଲକରେ କରିଛି ଆବେଦନ।